Hello everyone, welcome back to my new another vlog. ଆଉ ଆଜି ଗୋଟେ ମୁଁ ଡେଲି ରୁଟିନ୍ ବାଲା ଭିଡ଼ିଓ ବନେଇବି, ବ୍ଲଗ୍ର ଡେଲି ଲାଇଫ୍ ରୁଟିନ୍। ଆଜି ଷ୍ଟାର୍ଟ ହେଇଯାଇଛି ଭିଡ଼ିଓ, ସକାଳ 7ଟାରୁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି। ଏଇନା 7ଟା ହେଇଗଲାଣି, ରବିବାର। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ହେବାକୁ ଯାଉଛି। ମୁଁ ଜାଣିନି କେତେ ଦିନ ଦୁଇପଟ ଆଜି ଦିନ ଆଜି କେତେ ଶୁଭ ହେବ। ଆଉ ଏବେ କ'ଣ କରୁଛି ମୁଁ ଦେଖନ୍ତୁ। ଏଠି ଗୋଟେ ଲିମ୍ବ ଗଛ ଅଛି, ଗୋଟେ ଲିମ୍ବ ଗଛ। ଲିମ୍ବ ଗଛର ଫୁଲ ଆଜି ତୋଳିବୁ, ଏଇନା ତୋଳିନୁ। ମୋ ବୋଉ ସେଠି ଝାଟଉଛି, ଅଳିଆ ଆବର୍ଜନା ଆମର ପତ୍ର ଝଡ଼ିକି ମଇଳା ହେଇଯାଇଛି, ସେ ଝାଟଉଛି। ଏଠି ଦିଦି ତାର ଗୋବର ଲିପା ଚାଲିଛି, ଚୁଲି ଲିପି ସାରିଲାଣି। ଏଠି ମାଟି ନେସୁଛି। ଏଇଟା ଏଇଠି ଏମିତି କଲୁନୁ।
ଯିବନି ବା ସେଟା, ସେତିକି ଦେଖୁନୁ, ସେତିକି।
ଏଇଗୁଟା ସିନା ଦାଗ ଦେଖ, ଏଇଟା ଉଠିଯାଇଛି।
ହଁ, ଟିକେ ସସ୍ କରିଦେ।
ଚୁଲି ଗୁଡ଼ାକ ସବୁ ଭାଙ୍ଗି ଯାଇଥିଲା ଆମର, ସେ ଚୁଲି ଦିଦି ଚୁଲି ଲିସୁଛି। ଆଉ ଏଇ ଚୁଲି ଏଇନା ଲିସୁଛି, ଏଇଟା ଲିସି ସାରିଲାଣି। ଦେଖ କେମିତି ବନେଇଛି ଚୁଲି, କେମିତି ବନେଇଛି କମେଣ୍ଟରେ କହିବ। ଆଉ ଅନ୍ୟ ସଦସ୍ୟ ସବୁ ଯିଏ ଯାହାର କାମରେ ଲାଗିଛନ୍ତି। ହେଇଗଲା ଚୁଲି ତୋର, ମୁଁ ନେସି ଟିକେ ନାକୁ ହେଲା। ମୋ ଭାଇ ସାନଟା ଦେଖ, ସବୁଆଡ଼େ ନିଆଁ ଲଗେଇ ଦେଇଛି। ବହୁତ ଅଳିଆ ପଡ଼ିଛି, ଗଛର ପତ୍ର ସବୁ ଝଡ଼ିକି ପଡ଼ିଛି, ଆଉ ସବୁଆଡ଼େ ନିଆଁ ଲଗେଇକି ସଫାସୁତୁରା କରୁଛି। ଆଜି ରବିବାର, ତାର ଛୁଟି, ସେଥିପାଇଁ ସେ ଘର କାମରେ ଲାଗି ପଡ଼ିଛି। ଅମଉ, ଚାଲ ସେଇ ଲିମ୍ବ ଗଛର ଫୁଲ ତୋଳିବୁ। କଥା କ'ଣ କି, ଆମ କାକୁଡ଼ି ଗଛ ଦେଖିଥିଲି, କାକୁଡ଼ି ଗଛରେ ପାଣି ହେଉନି, ସେଥିପାଇଁ ପମ୍ପ ଲଗେଇବାର ଥିଲା, ଆଜି ଲଗେଇଲାନି। ଆଉ ଏଇନା ମୁଁ ମୋ ଭାଇକୁ ଡାକୁଛି। ଲିମ୍ବ ଫୁଲ ଏଇନା ତୋଳା ହେବ ଆମର। ଚୁଲି ଲିସା ସରିଲେ ଯାଇକି ରୋଷେଇବାସ ଆରମ୍ଭ ହେବ। ଏଇନା ପାଇଁ ଖାଲି ଭିଡ଼ିଓ ବନେଇ ଦେଉଛି। ଦିନ ଯାକ କ'ଣ ହେବ କ'ଣ ନାହିଁ, ଆପଣମାନେ ନିହାତି ବ୍ଲଗ୍ରେ ରହିଲେ ଦେଖିବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କେମିତି କଟୁଛି ଦିନ, a day in a life. ଏଠି ମାଟି ହାତ ହେଇଯାଇଛି। ଏଠି ଦେଖ, ଏଠି ଗୋଟେ ବାହାରି ପଡ଼ିଛି, କାହିଁକିନା ବହୁତ ଖରା ହେଉଛି, ବହୁତ ଖରା ହେଉଛି। ବେଶୀ ଖରାରେ ବାହାରକୁ ବାହାରିବେନି। ଯଦି ବାହାରିବେ ବାହାରକୁ, ପାଣି ନେଇକିରି ବାହାରିବେ, ପାଣି ବୋଟଲ ସହିତ ହିଁ ବାହାରିବେ, ଆଉ ଥଣ୍ଡା ପାଣି ଧରିକି ବାହାରିବେ। ଫ୍ରିଜ୍, ଯାହାର ଫ୍ରିଜ୍ ଥିବ ସେ ଫ୍ରିଜ୍ରୁ ପାଣି ଧରିପାରିବ, କିନ୍ତୁ ଯାହାର ନାହିଁ ଫ୍ରିଜ୍, ଓଦା କପଡ଼ାରେ ଉଗୁରେଇକି ବାହାରି ପାରିବେ। ବହୁତ ଖରା ହେଉଛି, ସେଥିପାଇଁ ନିଜକୁ ବଞ୍ଚେଇବାକୁ ହେଲେ ନିଜର ସୁରକ୍ଷା ନିଜେ କରିବାକୁ ପଡ଼ିବ। ଆଉ ଏମିତି ଦେଖ, ନହେଲେ ବାହାରି ପଡ଼ିବ। ସୂର୍ଯ୍ୟ ଦେଖ, ସୂର୍ଯ୍ୟ ଉପରକୁ ପଳେଇ ଆଇଲାଣି। ସେଠି ଲିପାଲିପି ହେଇଗଲାଣି, ଅଲମୋଷ୍ଟ କମ୍ପ୍ଲିଟ୍। ଆଉ ଏଠି ଦେଖ, ସେଠି କଞ୍ଚା ଅଛି, ଚୁଲି କଞ୍ଚା ଅଛି ତ ସେଥିପାଇଁ ମୁଁ ଏଠି ଗୋଟେ ନୂଆ ଚୁଲି ବନେଇ ଦେଇଛି। ଚାରିପଟ ଯାକ ଲିପା ହେବ ଏଇନା। ଆଉ ଏଠି ଦେଖ, କେଡ଼େ ସୁନ୍ଦର ଚୁଲିଟେ ମୁଁ ବନେଇଛି, ବଢ଼ିଆ ହେଇଛି ନା? ଏଠି ସେ ଲିପାଲିପି ହେଉଛି। ବ୍ରେକଫାଷ୍ଟ ସରିଗଲା ଆଉ ରୋଷେଇବାସ ଆରମ୍ଭ ହେଇଗଲାଣି। ଭାତ ବସେଇ ସାରିଲାଣି ଆଉ ଆଳୁ ଭଜା ସରିଲା। କଖାରୁ ଫୁଲ ଆଣିଛୁ, ଖୁଣ୍ଟିକି ରଖିଛୁ। କ'ଣ ରୋଷେଇ ହେବ କେଜାଣି। ଆଜି ଦିନ କ'ଣ କ'ଣ ଲଞ୍ଚ ପ୍ରିପାରେସନ୍ ହେବ, ସେସବୁ ତ ଆରମ୍ଭ ହେଇଗଲାଣି। ଏଇନା ଭାତ ସାରି ବସେଇ ଦେଇଛୁ ଆଉ ଖାଇସାରିଲୁଣି ସବୁ। ବ୍ରେକଫାଷ୍ଟରେ ଥିଲା ଶାଗୁ ଆଉ ଚାହା ଅଛି, ଚାହା ଖାଇନି ମୁଁ। ଚାଲନ୍ତୁ, ଆଉ ଆଗକୁ କ'ଣ ହେଉଛି ଦେଖାଯାଉ। ହାଇ ଏଭ୍ରିୱାନ୍, ଦୟାକରି ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓ, ସ୍କିପ୍ କରନ୍ତୁନି। ଆଉ ଆଜି ମୁଁ ବିଲକୁ ପଳେଇ ଯାଇଛି ବୋଉ ପାଖକୁ ଚାହା ନେଇକିରି। ଦେଖ, ମୁଁ ଭେନେଇଟ୍ ଧରିଛି। ହଁ, ଏଇଟା ଭେନେଇଟ୍ ନୁହେଁ, ଏଇଟା ହେଉଛି ଚାହା କେଟିଲି, ଯେଉଁଥିରେ ମୁଁ ଚାହା ନେଇକି ଯାଉଛି। ଚାହା ଗରମ ହେବ। ଆଉ ବୋଉ ସକାଳୁ ତ ପଳେଇ ଯାଇଛି, ଚାହା ନ ଖାଇକି ରାଗିକି ଟିକେ ପଳେଇ ଯାଇଛି, ସେଥିପାଇଁ ତା ପାଇଁ ମୁଁ ଚାହା ନେଇକିରି ଆସୁଛି। ଆଉ ଏକଲା ହେଉଛି ଚାହା ଆଉ ବରା ଧରିକି ଆଇଛି। ଏ ଦେଖ, ଏଥିରେ ବରା ତରକାରୀ ଅଛି। ଆଉ ମୁଁ ଏଇଟା ଭେନେଇଟ୍ କରିଛି ଚାହାକୁ। ମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ବି ପିଲାମାନେ ଜୋରରେ ଗାଧଉଛନ୍ତି। ଦେଖ, ସକାଳୁ ସକାଳୁ ଗରମ ଲାଗିଗଲାଣି ତାଙ୍କୁ, ଏ ଗାଧଉଛନ୍ତି। ମୋର କାମ ସରିଲା, ଚା ଦେଇଦେଲି ବୋଉକୁ, ଏଇନା ଘରକୁ ଯାଉଛି ମୁଁ। ମାନେ ଦେଖ, ସାଇକେଲ ଫାଇକେଲ ଧରିକି ଆସିଛନ୍ତି କିଏ ଗାଧେଇବାକୁ ଏଠି। ଚା ଦେଇକିନା ମୁଁ ଘରକୁ ଫେରୁଛି, କାହିଁକି ଆମ ଗାଁରେ ସେ ଅପା ଜଣେ ହେବେ, ତାଙ୍କୁ ମେଡ଼ିକାଲ ନେଇକି ଯିବି। ତାଙ୍କର ଦେହ ଖରାପ ଅଛି, ସେଥିପାଇଁ ମୁଁ ମେଡ଼ିକାଲ ନେଇକି ଯିବି ଏଇନା ପାଇଁ। ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ କ'ଣ ହେଲା କ'ଣ ନାହିଁ, ଯାହା ହେବ ଆପଣମାନେ ନିହାତି ଭାବରେ ଦେଖିବେ। ଗାଧୁଆ ପାଧୁଆ କରିକି ତାପରେ ଏଇନା ଖାଇ ପିଇକିରି ଆସିଲି ମୁଁ। ଆଉ ସେତିକି ସମୟ ଭିତରେ ବହୁତ କିଛି କଲି, ଭଜା ଭୁଜି ହେରିକା, ଲିମ୍ବ ଫୁଲ ବି ତୋଳିଲି ସବୁ। ସେଇଟା ଜଣେ ଅର୍ଡ଼ର କରିଥିଲା, ସେ ନେବେ। ଆଉ ଆମର ନୀତିଦିନିଆ କାମ ସବୁ ସରିଲା। ଏବେ ପର୍ଯ୍ୟନ୍ତ ଯାହା ଦେଖିଲେ ଆପଣମାନେ ସବୁ ସରିଗଲାଣି। ରନ୍ଧାବଢ଼ା ସହିତ ଖାଇବା ପିଇବା ସବୁ ସରିକି ଏଇନା ବସିଛୁ। ଏଇନା କେବଳ ରେଷ୍ଟ ଟାଇମ୍। ଆଉ ଦେଖାବ କିଛି ସମୟ ପରେ। ଏଇନା ଟିକେ ବ୍ରେକ୍ ନେବା, ଏଇନା ପାଇଁ ରହୁଛୁ ବ୍ରେକ୍। ଦେଖାହେବା ଆଉ କିଛି ସମୟ ପରେ, ହେଲା, ଷ୍ଟେ ଟ୍ୟୁନ୍। ଏତେ ସମୟର ଗ୍ୟାପ୍ ପରେ ମୁଁ ପୁଣି ଫେରି ଆସିଛି ବ୍ଲଗ୍କୁ। ଆଉ ଏବେ ବାଜିଗଲାଣି 5ଟା। ଏଇନା ବିଲକୁ ଯାଉଛି ମୁଁ। କାଠ ଫାଠ ଆଣିବାର ଥିଲା ସବୁ, ଏସବୁ କାଠ ନେଇକି ଆଇଲି, ଏ କାଠ ସବୁ ନେଇକି ଆଇଲି।
ଆଉ ଏଇନା ଆଉ ଥରେ ଯାଉଛୁ, ସେଠି ଗୋବର ଲିପିବୁ। କୁଡ଼ିଆ ତ ଦେଖିଛନ୍ତି ଆପଣମାନେ, ସେ କୁଡ଼ିଆକୁ ପୁଣି ଘର ଭଳିଆ ରଖିବୁ ନା ନାହିଁ, ସେଥିପାଇଁ ଗୋବର ନେଇକି ଯାଉଛୁ ନା ସଫା କରିବୁ। ଯାଉଛୁ ଗୋବର ଇଧର, ଗୋବର ଇଧର ହେ। ଆଉ ଆମେ ଯାଉଛେ ନା ଦିଦି ସାଙ୍ଗରେ ଗାଡ଼ିରେ ବସିକି ଗୋବର ଲିପିବୁ କୁଡ଼ିଆରେ। ଚାଲ, ସେଠି ଯାଇ ଦେଖାହବ। ବିଲ ପାଖରେ ଆମେ ପହଞ୍ଚିଗଲୁ। ଆଉ ଏଇନା ଚାଲ, ସଫା କରିଦେଲୁ ମୁଁ ସାର୍ଟ। ଏଇନା ଦିଦି ଲିପା ଲିପି କରିବେ, ଦେଖିବା। ଗାଧଉଛନ୍ତି ସବୁ। ଆଉ ବୋଉ ଏଇଟା ସଫା କରିକି ଆଇଲାଣି। ଛୁଆମାନେ ଏଇଟା ଆମ ଗାଡ଼ି ନା ନାଇଁ, ଭିତରୁ କାଇଁ ସଫା କରିବୁ ଲୋ?
କିଏ ଭିତରେ ସଫା କରୁଛି?
ଏଇ ବାହାରୁ କାଇଁ ଲିପା ଲିପି କରୁନୁ?
ଭିତରେ ବି କରିଦେବା।
ଭିଉ ଦେଖ, ଭିଉ ଦେଖ, ଦେଖ ଆକାଶରେ ସମୁଦ୍ର କେମିତି ଛାଡ଼ି ଛାଡ଼ି ହେଇଯାଇଛି। ସମୁଦ୍ର ଚିତ୍ର ହେଲା ଆକାଶରେ ଏମିତି ଦେଖାଗଲା ନା ନାନୀ? ସମୁଦ୍ରରେ ପାଣିର ଯେମିତି ଥିବ ସେମିତି ଆକାଶରେ ଦିଶିବ ନା ନାହିଁ? ସମୁଦ୍ରର ପାଣିର ଚିତ୍ର ଆକାଶରେ ଦିଶିବ, କେତେ ଦୂର ସତ ଆପଣମାନେ କମେଣ୍ଟରେ କହିବେ। ମୁଁ ତ ସେମିତିଆ ଶୁଣିଛି। ଜହ୍ନ, ଅଧା ଜହ୍ନ। ମୁଁ ଦୁଇଥର ଆପଣଙ୍କୁ ଜହ୍ନ ଦେଖିଲିଣି। କେହି କେବେ ଜହ୍ନକୁ ଅନେଇ ନଥିବ, ସବୁବେଳେ ନିଜ ମୁହଁ ଛଡ଼ା ଆଉ କିଏ କାହାକୁ ଅନଉନଥିବେ। ଆଜି ଜହ୍ନ ଦର୍ଶନ କର ହେଲା। ହଁ, ନାଇଁ, ପାଣି ଦେବେନି। ଦେଖ କଖାରୁ, କଖାରୁ ଆମର ହେଇଗଲାଣି। ଏଇ ଦେଖ କଖାରୁ, କଖାରୁ, ଛୋଟ ଛୋଟ କଖାରୁ। ଆମେ 2ଟା କଖାରୁ ନେଲୁଣି, ନାଇଁ ଗୋଟେ କଖାରୁ ନେଇଛୁ। ଆଉ ଏଇଗୁଡ଼ା ସବୁ ଛୋଟିଆ କୋଟିକିଆ କୋଟିକିଆ କଖାରୁ। ଆଜି ତ ମୁଁ ଭୁଲି ଯାଇଥିଲି ପୁରା ରାମନବମୀ ବୋଲିକିରି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଦେଖି ସାରିଲେଣି ସେମାନଙ୍କୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା। ହାପି ରାମନବମୀ। ଆମ ଗାଁ ରାସ୍ତାରେ ଯାଉଛି ରାଲି ରାମଙ୍କର। ଭଗବାନ ଦୌଡ଼ି ଦୌଡ଼ି ହାଲିଆ ହେଇଗଲି କେତେ ଦୂରରୁ। ଆରେ ଯା, କେତେ ଗାଡ଼ି ଦେଖୁଛ, କେତେ ଗାଡ଼ି, ପୁରା ଭିଡ଼, ଲମ୍ବା ଲାଇନ୍ ଲାଗିଛି। ଏତେ ଦୂର ଦୌଡ଼ି ଦୌଡ଼ି ଆସି ହାଲିଆ ହେଇଗଲୁ। ଗଛରେ ମୁଁ ପାଣି ଦେଇଦେଲି, ଫୁଲ ପାଣି ଦେଇନି, ଅନ୍ଧାର ହେଲାଣି ବୋଲିକି ଆଉ ପାଣି ଦେଲିନି। ଆଉ ଏଠି ୟାର ଲିପା ସରିନି, ଅଧା ଅଛି। ଅନ୍ଧାର ହେଇ ଆସିଲାଣି, କିନ୍ତୁ ମୋବାଇଲରେ ଦେଖାଯାଉଛି ଲାଇଟ୍, ବହୁତ ବଡ଼ ଖୁସିର କଥା। ଆଉ ଆମେ ଏଇନା ମାଟି ନେବୁ ବିଲରୁ, ମାଟି ଚୁଲି ଲିପା ଲିପି ପାଇଁ। ୟାକୁ ପୁଣି ଲିପା ପାଇଁ ପାଣି ଦରକାର। ମୁଁ ଯାଉଛି ପାଣି ପୁଣି ଦେବି। ଗଛରୁ ଦେଇ ସାରିଲି, ଏଇନା ଆକୁ ପାଣି ଦେବି। ପୁଣି ଡ୍ରେସ୍ ପତ୍ର ସଫାସଫି କରିବାର ଅଛି। ହଁ, ଆଉ ଲିପିବନି, ସେତିକି କର କ, କାଲି ଲିପିବ କ। ହଁ ବୋଉ, ସେତିକି ଥାଉ। ସନ୍ଧ୍ୟା ହେଇଗଲାଣି, ସମସ୍ତେ ବିଲରୁ ସମସ୍ତେ ପଳେଇଲେଣି, କେହି ନାହାନ୍ତି ଏଠି। ଦେଖାଯାଉଛି ଦିନ ଭଳିଆ, କିନ୍ତୁ କେହି ନାହାନ୍ତି। ଏଇନା ପୁରା ଅନ୍ଧାର ହେଇଗଲା, ଦେଖ, ପୁରା ଅନ୍ଧାର, ପୁରା ଅନ୍ଧାର। ବର୍ତ୍ତମାନ ଘରେ ଆସିକି ପହଞ୍ଚିଗଲୁ। ଆଉ ଏଇନା ଆଜି ଟ୍ୟୁସନ୍ ହେବନି, ଛୁଆମାନେ ତ ଆଜି ଆସିନାହାନ୍ତି, ରବିବାର ଛୁଟି, ସେଥିପାଇଁ ଆଜି ଫ୍ରି ଟାଇମ୍। ଆମର ଧାନ ପିସା। हेलो गाइस, इस लड़की ने हेलो गाइस बोल रही है, पता है वो कौन है? Look at her, look at her. इसको देखो, इसको देखो, कौन है वो, कौन है? ଆଉ ଦେଖ କେତେ ଅନ୍ଧାର ହେଇଗଲାଣି। ଘରକୁ ତ ଏବେ ଆସିଲୁ, ଆପଣମାନେ ଦେଖିଲେ ବିଲରେ ଆମର କ'ଣ କ'ଣ କଲୁ। ଏଇଟା କ'ଣ ଆଣିଛୁ? क्या है ये? ନା ଗାଧେଇବୁ, ଆମେ ଗାଧେଇବୁ। ବହୁତ ଖରା ଦିନ ସାରା ହେଇଛି, ଗରମ ବି ହେଇଯାଇଛି, ସେଥିପାଇଁ ଏଇନା ଗାଧା ଗାଧି ଟିକେ କରିବୁ, ଥଣ୍ଡା ଲାଗିବ ରାତିକୁ, ତାପରେ ଯାହା ହବ ଦେଖାଯିବ। ଆଉ ରାତି ତ ପଡ଼ିଛି ବହୁତ, ଆଉ ଦେଖାହବ ଟିକେ ସମୟ ପରେ ହେଲା। ସେମିତି ତ କରୁ ଆମେ।
ଚୁଟିକି ଘର ପିଲାଗୁରା ଖାଉଛନ୍ତି ଚୁଟିକି।
ଆଜି ସକାଳେ ଯେଉଁ ଲିମ୍ବ ଫୁଲ ତୋଳିଥିଲେ, ଏଇଟା ସେ ଲିମ୍ବ ଫୁଲ ଦେଖ।
ଭାଜି ନାହାନ୍ତି ଯୋଉଟା।
ଯାହା ସେଟା ଏଇଟା କିଏ ହଜୁଛି?
ଆଜି।
ସେଠି ରୋଷେଇ ଚାଲିଛି, ସେଠି ରୋଷେଇ ଚାଲିଛି, ଏଠି ଲିମ୍ବ ପତ୍ର, ଲିମ୍ବ ଫୁଲ ତୋଳା ଚାଲିଛି।
ମତେ ଫଟୋ ଉଠାଇ ଲିମ୍ବ ପତ୍ର।
ଏ ଲିମ୍ବ ଫୁଲ ବିକ୍ରି କଲା ବାଲି ଆଇଛି। ଫାଇନାଲି ଖାନା ପିନା ସରିଗଲା, ଏଇନା ଡିନର କମ୍ପ୍ଲିଟ୍। ଆଉ ଆମେ ଏଇନା ଥଣ୍ଡା ପବନରେ, ତୁ କ'ଣ ଦେଖାଯାଉଛୁ ନା ଦିଶପାରୁତି? ବହୁତ ଗରମ ହେଉଛି। ଆମେ ଏଇନା ପବନ ଖାଇବା ପାଇଁ ବାହାରେ ବସି ପଡ଼ିଛୁ। ଆଉ ଏଇଟା ଟିକେ ପଟି ପାରିକି ଗଡ଼ି ଯାଇଛୁ। ଭିଡ଼ିଓ ଆଜି ପାଇଁ ଏତିକି ସମାପ୍ତ କରି। ଏ ଦେଖାଯାଉନି ମୋତେ, ଲାଇଟ୍ ଫୋକସ୍ ପାଇଁ ମୁଁ ଦେଖିପାରୁନି କିଛି। ଆଜି ପାଇଁ ବ୍ଲଗ୍ ଏତିକି।
ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଲେଣି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି ବର୍ତ୍ତମାନ ପାଇଁ, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।